ଅବରୋହଣର ଦିବ୍ୟ ବାର୍ତ୍ତା ପ୍ରଦାନ କରୁଛନ୍ତି। ଜୀବନରେ କେତେବେଳେ ଆରୋହଣର ପର୍ବ, କେତେବେଳେ ଅବରୋହଣର ପର୍ବ, ଦୁଇଟା ଯାକକୁ ଯିଏ ଦୃଢ଼ତାର ସହିତ ସ୍ୱୀକାର କରେ ସେ ହିଁ ପ୍ରକୃତ ମନୁଷ୍ୟତ୍ୱକୁ ଲାଭ କରିଛି। ସେଇ ଦିବ୍ୟ ବାର୍ତ୍ତାକୁ ପ୍ରଦାନ କରି ମହାପ୍ରଭୁ କାଳ ପୁରୁଷ ଯିଏ ସର୍ବାନ୍ତର୍ଯାମୀ ଆଜି ଚାରମାଳ ଉପରକୁ ଉଠୁଛନ୍ତି। ଦେଖନ୍ତୁ କେଡ଼େ ମନୋଜ୍ଞ ଭାବରେ ସେବକମାନଙ୍କ ଦ୍ୱାରା ଆକର୍ଷିତ ପ୍ରଭୁ ପାଟ ଡୋରର ସମ୍ବେଷ୍ଟନୀ ଭିତରେ ଚାରମାଳ ଉପରକୁ ଆରୋହଣ କରୁଛନ୍ତି। କହିଲେ ନୀଚୈର୍ଗଚ୍ଛ କିପରି ଚ ଦଶା ଚକ୍ରନେମି କ୍ରମେଣ, ଚକ୍ରନେମି ଭଳି ଇଏ ଦଶା ଯେମିତି ପରିବର୍ତ୍ତନଶୀଳ, ସେମିତି ଆରୋହଣ ଉତ୍ଥାନ ଆଉ ପତନ ଦୁଇଟା ଯାକ ଜୀବନର ଯୋଡ଼ିଏ ଅଂଶ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଟାହିଆ କ'ଣ କହୁଛି? ବିଭୁ ମସ୍ତକରେ ଧରି ଟାହିଆ, କହନ୍ତି ଭକତେ ଦେଖି ତାହିଆ। ଟାହିଆକୁ ମହାପ୍ରଭୁ ମସ୍ତକରେ ଧରିଛନ୍ତି। କହିଲେ କହନ୍ତି ଭକତେ ଦେଖି ତା ହିଆ, ଭକ୍ତର ହିଆକୁ ଦେଖି ତା ହିଆ। କହିଲେ କଦମ୍ବ ପରି ଉତ୍ସୁକତା ଥାଉ, କଦମ୍ବ ପରି ଉତ୍ସୁକତା ତମ ହୃଦୟରେ ଥାଉ, ଭକ୍ତିର ପ୍ଲାବନ ତୁମ ହୃଦୟରେ ଥାଉ। କଦମ୍ବ ଭଳି ଯଦି ରୋମାଞ୍ଚିତ ନହେଲା, ଭକ୍ତିରେ ତନୁ ମନ ଯଦି ପ୍ରକମ୍ପିତ ନହେଲା, କଦମ୍ବର ପାଖୁଡ଼ା ଭଳି ଯଦି ରୋମାଞ୍ଚ ନ ଆସିଲା, ଭକ୍ତି ପ୍ରବଣତା ପ୍ରକାଶିତ ହେବ ନାହିଁ। କହିଲେ କଦମ୍ବ ପରି ଉତ୍ସୁକତା ଥାଉ, ପାନପତ୍ର ଗୁଣ ସ୍ପରଶ ପାଉ। ପାନପତ୍ରର ଗୁଣ ଯେମିତି ଆପଣଙ୍କ ହୃଦୟରେ, ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ପର୍ଶ ପାଉ। ତା ଅର୍ଥ ଆପଣ ଜାଣନ୍ତି, ତାମ୍ବୁଳସ୍ୟ ସଖେ ତ୍ରୟୋଦଶ ଗୁଣା ସ୍ୱର୍ଗେ ପ୍ୟମି ଦୁର୍ଲଭା। ପାନପତ୍ର, ଆପଣ ସୋଲର ପାନପତ୍ର ଦେଖୁଛନ୍ତି, ସୋଲର କଦମ୍ବ ଫୁଲ ଦେଖୁଛନ୍ତି। କହିଲେ କଦମ୍ବ ଭଳି ଉତ୍ସୁକତା ଥାଉ, ପାନପତ୍ର ଗୁଣ ସ୍ପର୍ଶ ପାଉ। ପାନପତ୍ରର ଗୁଣ କ'ଣ ନା ବକ୍ତ୍ରସ୍ୟାଭରଣମ ମଳାପହରଣମ, ଆପଣଙ୍କର ମଳ ଦୂର କରିବ। ଯେତେ ଜୀବନରେ ଦୁର୍ଗନ୍ଧ ଥିବ, ଦୁର୍ବାସନା ଥିବ, ତାକୁ ଦୂରୀଭୂତ କରିବାର ବାର୍ତ୍ତା ଦିଏ ପାନପତ୍ର। ପାନପତ୍ରର ଗୁଣ ହୃଦୟରେ ଅବସ୍ଥାପିତ ହଉ। କହିଲେ କ'ଣ କରିବ ନା ବଂଶ କାଠି ଦୃଢ଼ ପଣ ଯେ, ବାଉଁଶ କାଠିର ଦୃଢ଼ତା ହୃଦୟରେ ଥାଉ। ଯେଉଁଠି ଅବିଚଳ ସ୍ଥିତି ଥିବ, ଯେଉଁଠି ଅଚଳା ଭକ୍ତି ରହିବ, ସେଠି ଦୃଢ଼ତା ରହିବ। ମୋ ପ୍ରଭୁ ଅଛନ୍ତି, ମୁଁ ଅଛି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ଏ ଦୃଢ଼ତା ବାଉଁଶ କାଠି ଯେମିତି ଭାଙ୍ଗିଯିବ କିନ୍ତୁ ନଇବ ନାହିଁ। ଏ କାଠିର ଯେଉଁ ବ୍ୟାପ୍ତି, ଏ କାଠିର ଯେଉଁ ଦୃଢ଼ତା ଆମକୁ କହିଦିଏ ଯେ ହୃଦୟରେ ଭକ୍ତିର ଦୃଢ଼ତା, ଅବିଚଳତା ଏବଂ ନିଶ୍ଚଳତାକୁ ସ୍ଥାପିତ କର। କହିଲେ ବଂଶ କାଠି ଦୃଢ଼ ପଣ ଯେ, ଦୁବ ବିମାନତା ପୁଷ୍ପ ମୃଦୁଳତା, ଦୁବ ବିମାନତା ପୁଷ୍ପ ମୃଦୁଳତା, ତୁଳସୀ ଭାବ ଶରଣ ଯେ। କହିଲେ ଦୁବ ଭଳି ବିମାନତା, ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ତୃଣ ଭଳି ବିମାନତା ଅର୍ଥାତ୍ ଅଭିମାନ ନିରଭିମାନତା, ଯେଉଁଠି ଅଭିମାନ ଶୂନ୍ୟତା ଥିବ ମହାପ୍ରଭୁ ସେଇ ହୃଦୟରେ ବିରାଜ କରିବେ, ମାନ କରିବେ। ଇଏ ଟାହିଆ ନୁହେଁ ଯେ ଭକ୍ତମାନଙ୍କୁ କହୁଛନ୍ତି ତା ହିଆକୁ ଦେଖ, ତା ହୃଦୟକୁ ଦେଖ, ସେ ତା ହିଆ ଭିତରେ କ'ଣ ଥିବ ନା ଦୁବ ବିମାନତା, ଦୁବ ଭଳି ବିମାନତା ଥିବ, ନିରଭିମାନତା ଥିବ, ନିରହଙ୍କାରତା ଥିବ। କହିଲେ ପୁଷ୍ପ ମୃଦୁଳତା, ଯେତେ ଫୁଲ, ଫୁଲ ଭଳି ମୃଦୁଳ ଭାବ ଥିବ, କାହା ପ୍ରତି କର୍କଶତା ନଥିବ, କାହା ପ୍ରତି କଠୋର ଭାବ ନଥିବ। ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍, ନିଜ ପ୍ରତି ଯେଉଁଟା ପ୍ରତିକୂଳ ଆଉ କାହା ପ୍ରତି ପ୍ରୟୋଗ ନ କରିବାର ଭାବ ହେଉଛି ପୁଷ୍ପର ଭାବ। ସେଇ ପୁଷ୍ପର ଭାବ ମୃଦୁଳତା ତା ପାଖରେ ଥିବ। କହିଲେ ଆଉ କ'ଣ ସେ ହିଆରେ ଥିବ ନା ତୁଳସୀ ଭାବ ଶରଣ ଯେ, ସେ ହୃଦୟଟା ତୁଳସୀଙ୍କର ଏକାଗ୍ର ଭାବର ଶରଣ ହେଇଥିବ। ଶରଣ ବୋଲେ ଗୃହ। କହିଲେ ତୁଳସୀଙ୍କର ଭାବ କ'ଣ ନା ଗୃହେ ବା ଶ୍ମଶାନେ ଥବା, ଶ୍ମଶାନରେ ଥାନ୍ତୁ ବା ଗୃହରେ ଥାନ୍ତୁ।